କୁଆଡ଼େ ବାବା?
2 ଟଙ୍କା।
ଏପଟେ ସବୁ ବୁଲିକି ଏପଟେ।
ଏ କି ପୋଜ, ତ ଉଠେଇ ଦଉନ। ଆଉ ମୋ ପିଲା ତ ଅନେଇଛି। ଆମେ ଏବେ ଦର୍ଶନ କରିକି ରିଟର୍ନ କରୁଛୁ ଠାକୁରଙ୍କୁ ଦେଖି। ଚାଲନ୍ତୁ ଯିବା ବାହାରେ କ'ଣ କ'ଣ ଖାଇବା, ଭୋକ ଲାଗିଲାଣି।
ଚେଷ୍ଟା
କ'ଣ କରିବା?
ଚେଷ୍ଟା।
ଚାଲ।
ହବ ସାର୍, ହବ।
ହଁ, ଅଛି, ଚାଲ ଚାଲ।
ସାର୍, ମୁଁ କାଲି କଥା
ଚାଲ ଯିବା, ଚାଲ ଚାଲ ସାନ, ଚାଲ।
ତାଙ୍କଠୁ ସଜେସନ୍ ବି ଆଣିଛି।
ଆସ।
ଆଜ୍ଞା, ହଁ ସାର୍, ମୁଁ ସାର୍ ରହିବିନି, ମୁଁ ଏବେ ବ୍ୟାକ୍ କରି ଯିବି ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ବ୍ୟାକ୍ କରିଯିବି, ରହିବିନି ସାର୍। ଆଜ୍ଞା ସାର୍, ହଁ ସାର୍। ଆଜ୍ଞା ସାର୍।
ତଳଟାକୁ କେମିତି ଦେଖାଯାଉଛି।
କୋଉ ଡ୍ରେସ୍ ଅଛି? ଏଇ ନା, ଏଇଠି ନା, ଆମେ ତଳେ ଯିବା, ତଳେ।
ସାଙ୍ଗମାନେ।
ମଜା କି ଦିଶୁଛି।
ଏଇପଟେ କ୍ରେନ୍ ମାତ୍ର ଆସିଥିଲେ। ଗୁଡୁ। ଦର୍ଶନ ବର୍ଶନ ସାରିକି ଏବେ ଟିକେ ଆମେ ଏଇଠି ବସିଛୁ। ତାରା ତାରିଣୀ ହାଏ କରିଦେ ବାବୁ, ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। ଭାଇ ତ ଦେଖିବା, ତଳକୁ ଆମେ ବି ଯିବୁ। ହଜବେଣ୍ଡ ତାଙ୍କର ଟିକେ ମିଟିଂ ଚାଲିଛି ଫୋନ୍ରେ, ସେ ସବୁକୁ ସାରି ଦିଅନ୍ତୁ, ତାପରେ ଆମେ ଯିବା। ଆଉ ଆଜି ଠାକୁରଙ୍କୁ ପୁରା ଭଲସେ, ନା ତଳକୁ ନାଇଁ ଗୁଡୁ, ତାକୁ ଉପରକୁ ଆଣେ। ଠାକୁରଙ୍କୁ ଆଜି ପୁରା ଭଲସେ ଦର୍ଶନ ବର୍ଶନ କରିକି ଆସି ମାନେ ଭଲ ଲାଗିଲା, ଶାନ୍ତି ଲାଗିଲା। ମାଙ୍କଡ଼ ବି ପ୍ରବଳ ଅଛନ୍ତି। ମୁଁ ତଳକୁ ଯାଏ, ତାପରେ ଦେଖିବା। ତ ଏବେ ଆମେ ଜଷ୍ଟ ହେଇ ଆସିଲୁ ତାରା ତାରିଣୀ ପୀଠରୁ।
ତ ଖରା ଥିଲା କିନ୍ତୁ ଏତେ କାଟୁନଥିଲା, ଆଗକୁ ଆଉ ଟିକେ ବେଶୀ ଖରା ହେବ। ତ ମୁଁ ଟିକେ କହିଲି ଚାଲ ଟିକେ ଗଡ଼ିବା। ଦେଖନ୍ତୁ, ମୁଁ ସବୁ କ୍ଲିନ୍ କରିଦେଇକି ପଳେଇ ଆସିଲି ଟିକେ ରୁମ୍କୁ। ବେଡ଼୍ ଉପରେ ଟିକେ ଶୋଇପଡ଼ିଛି। କିଚେନ୍ରେ ଭାତ ବସିଛି, ଆଳୁ ଦୁଇଟା ପକାଇ ଦେଇଛି। ହଜବେଣ୍ଡ ଯାଇଛନ୍ତି ମାର୍କେଟ, କ'ଣ ଦେଖିବି ଫିସ୍ କି କ'ଣ ଆଣିବେ, ହଁ ଆଣିବେ ବୋଧେ ମାଛ ଫାଛ କ'ଣ। ଆଣିଲା ପରେ ତାକୁ ଆମେ ଦେଖିବା ଛାଣଛୁଣି କରିକି ଖାଇଦେବା, କାରଣ ଏବେ 11ଟା ପରେ ହେଲାଣି ଟାଇମ୍ ଆସିକି। ଦେଖିବା, ଆଜି ତ ମର୍ଣ୍ଣିଂଟା ମୋର ଗଲା ଠାକୁରଙ୍କ ଦର୍ଶନରେ। ଇଭିନିଂରେ ହେବ ଯଦି ମୁଁ ଆଉଥରେ ମାର୍କେଟ ଯାଇପାରେ, କାରଣ କାମ ଅଛି ମାର୍କେଟରେ। ତ ଚାଲନ୍ତୁ ଯିବା, ବାଏ ବାଏ।